ସାଇକେଲରୁ ମର୍ସିଡିଜ୍ର ଯାତ୍ରା, ଇଏ ଯାତ୍ରା କେତେ କଷ୍ଟଦାୟକ ଥିଲା?
ସାଇକେଲରୁ ଯାତ୍ରା ଆରମ୍ଭ କରି ମର୍ସିଡିଜ୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ବହୁତ କଷ୍ଟ।
କେଉଁ କେସ୍ ଆପଣଙ୍କୁ ରାତି ଶୁଆଇ ଦେଇନି?
ଯେପର୍ଯ୍ୟନ୍ତ ରାୟ ନ ଶୁଣେଇଛନ୍ତି ଜଜ୍, ସେ ପର୍ଯ୍ୟନ୍ତ ଯେମିତି ମୁଁ ନିଜେ ଗୋଟେ ମୁଦାଲା।
ଆପଣଙ୍କୁ ଲାଗେ କି ଆପଣ ଜଣେ ସଫଳ ଓକିଲ, କିନ୍ତୁ ରାଜନେତା ହିସାବରେ ଆପଣ ବିଫଳ?
ଅସଲ ପେସା ହେଉଛି ଓକିଲାତି, ତେଣୁ ମୁଁ ରାଜନୀତି କଥା ଚିନ୍ତା କରିନି କେତେ ବିଫଳ ହେଲି, କେତେ ସଫଳ ହେଲି।
ସୁପ୍ରିମକୋର୍ଟ ଯିବା ପାଇଁ ଇଚ୍ଛା ହେଇନି ଆପଣଙ୍କର?
ଏଠି କ୍ଲାଏଣ୍ଟ ସର୍କଲ ଏତେ ବଢ଼ି ଯାଇଥିଲା ଯେ ସୁପ୍ରିମକୋର୍ଟ ଯିବା ପାଇଁ କେବେ ଇଚ୍ଛା କରିନାହିଁ।
ସୁପ୍ରିମକୋର୍ଟରେ ଓଡ଼ିଆଙ୍କର ଦବଦବା ଆପଣ କେମିତି ଦେଖନ୍ତି?
ବାହାର ଓକିଲମାନେ ଯେମିତି ନାଁ କରିଛନ୍ତି, ଦବଦବା ରଖିଛନ୍ତି ସୁପ୍ରିମକୋର୍ଟରେ, ଓଡ଼ିଶା ଓକିଲମାନେ ସେଇ ହାରରେ, ସେଇ ହିସାବରେ ଦବଦବା ରଖିପାରି ନାହାନ୍ତି।
ବାପ ସେ ବେଟା ଜାଦା, ଆପଣଙ୍କୁ କେବେ ସେମିତି ଲାଗେ?
ସେଇଟା ଲୋକ କହିବେ।
ସାଧାରଣ ଲୋକଟେ ଆପଣଙ୍କ ପାଖେ ପହଞ୍ଚି ପାରିବ?
ଗୋଟେ ସାଧାରଣ ଲୋକ ଧରଣୀ ନାୟକ ପାଖରେ ପହଞ୍ଚି ପାରିବ ନାହିଁ, କିନ୍ତୁ ତା ଠିକ୍ ନୁହେଁ। ସାଧାରଣ ଲୋକଟି ପହଞ୍ଚି ପାରିବ, ବହୁତ ଗରିବ ଲୋକ ପହଞ୍ଚି ପାରିବେ। ବହୁତ ଗରିବ ଲୋକଙ୍କର ପଇସା ନଥିଲେ ମଧ୍ୟ ଆମେ କେସ୍ କରୁ।
ରାଜନୀତିରେ ପ୍ରବେଶ କରିବା ନିଷ୍ପତ୍ତି ଆପଣଙ୍କର ଭୁଲ ଥିଲା କି?
କାହିଁକି ଜଏନ୍ କଲି ବରଂ ପରେ ପଶ୍ଚାତାପ କଲି।
ଯେତେବେଳେ ବିଜେଡିର ଦବଦବା ଥିଲା, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମିଳୁଥିଲା, ସେ ସମୟରେ କେବେ ନବୀନ ପଟ୍ଟନାୟକ ଆପଣଙ୍କୁ କହିନାହାନ୍ତି ବିଜେଡି ଜଏନ୍ କରିବା ପାଇଁ?
ବହୁତ ଦିନ ତଳେ ପ୍ୟାରୀ ମହାପାତ୍ର ଥରେ କହିଥିଲେ ବିଜେଡ଼ିରେ ଜଏନ୍ କରିବା ପାଇଁ।
ଆପଣଙ୍କୁ ଲାଗେ କି ଆପଣ ଜଣେ ସଫଳ ଓକିଲ, କିନ୍ତୁ ରାଜନେତା ହିସାବରେ ଆପଣ ବିଫଳ?
ଅସଲ ପେସା ହେଉଛି ଓକିଲାତି, ତେଣୁ ମୁଁ ରାଜନୀତି କଥା ଚିନ୍ତା କରିନି କେତେ ବିଫଳ ହେଲି, କେତେ ସଫଳ ହେଲି।
ଯାହାଙ୍କ ଚାମ୍ବରରେ ଆପଣ କାମ କରୁଥିଲେ, ତାଙ୍କ ଝିଅକୁ ଭଲ ପାଇଲେ ଏବଂ ପରବର୍ତ୍ତୀ ସମୟରେ ବାହା ହେଲେ, ପ୍ରେମ କେମିତି ହେଲା?
ଏ ସମୟରେ, ଏ ବୟସରେ ଯେ ଆପଣ ସେଇ ସେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବା ମୋ ପାଇଁ, ସଠିକ ଉତ୍ତର ଦେବା ମୋ ପାଇଁ କଷ୍ଟ ହେବ।
ପ୍ରେମର କିଛି ବୟସ ନଥାଏ ନା। କୋର୍ଟ କଚେରୀରୁ ରାଜନୀତି ମଇଦାନ, ସବୁଠି ତାଙ୍କର ବିଚକ୍ଷଣତା। ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ସିନିୟର ଆଡଭୋକେଟ୍ ଧରଣୀଧର ନାୟକ। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଠିକ୍ ଅଛି।
ଓକେ, ମୋତେ କୁହନ୍ତୁ, ଆପଣ ଅନେକ ନ୍ୟାୟିକ ଲଢ଼େଇ ଲଢ଼ିଛନ୍ତି, ଅନେକ ସଫଳତା ପାଇଛନ୍ତି। ସାଇକେଲରୁ ମର୍ସିଡିଜ୍ର ଯାତ୍ରା, ଇଏ ଯାତ୍ରା କେତେ କଷ୍ଟଦାୟକ ଥିଲା?
ଦେଖନ୍ତୁ, ସାଇକେଲରୁ ଯାତ୍ରା ଆରମ୍ଭ କରି ମର୍ସିଡିଜ୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ବହୁତ କଷ୍ଟ, ଏବଂ ଖାଲି କଷ୍ଟ ନୁହେଁ, ସେଠି ଅନେକ ଲୋକମାନଙ୍କ ମନରେ ବିଶ୍ୱାସ, କ୍ଲାଏଣ୍ଟମାନଙ୍କ ମନରେ ବିଶ୍ୱାସ ଜନ୍ମେଇବା ଦରକାର ଯେ ଇଏ ଓକିଲ ବା ଇଏ ଆଡ଼ଭୋକେଟ୍ ମୋ ପାଇଁ ଠିକ୍ ଆଡ଼ଭୋକେଟ୍ ହେବ। ମାନେ ଆପଣଙ୍କୁ କେସ୍ ଦେଉଛନ୍ତି, ସେମାନଙ୍କର ହୃଦବୋଧ ହେବା ଦରକାର ଯେ ମୁଁ ଯଦି ଏଇ ଆଡ଼ଭୋକେଟ୍କୁ ଦେବି, ମୁଁ ଠିକ୍ ରିଲିଫ୍ ପାଇବି ଏବଂ ମୁଁ ଠିକ୍ କାମ ମୋର ହେଇପାରିବ। ଏଭଳି ଗୋଟେ ଧାରଣା ମନରେ ଯେତେବେଳେ ସୃଷ୍ଟି ହେବ, ସେତେବେଳେ ଜାଣିବି ମୁଁ ସଫଳ।
ଏହା କେବେ ଆପଣଙ୍କୁ ଚାପରେ ରଖେନି? ଆପଣ କେବେ ପ୍ରେସରାଇଜ ଫିଲ୍ କରନ୍ତିନି?
କେସ୍ ସରିଯାଏ, ଯେଉଁଦିନେ ରାୟ ହେବାର ଥାଏ, ଚାରିଜଣ ପାଞ୍ଚ ଜଣ ମନେ କରନ୍ତୁ ଅଛନ୍ତି, ସେଥିରେ ମୁଦାଲା ଅଛନ୍ତି ବା ଆକ୍ୟୁଜ୍ ଅଛନ୍ତି, ସେ ପୂର୍ବଦିନ ରାତିରେ ଆମକୁ ଶୋଇବା ଭାରି କଷ୍ଟ ହୁଏ, ଶୋଇପାରୁନା ଆମେ। କାରଣ କାଲି ରାତି ପାହିଲେ ମୁଁ ଭାବୁଥାଏ, ରାତି ପାହିଲେ ମୋର ଗୋଟେ କେସ୍ ରାୟ ହେବ ଏବଂ ଗୋଟେ ପରିବାରର ପାଞ୍ଚ ଜଣ ମୁଦାଲା ଅଛନ୍ତି, ସେଥିରେ ଯଦି ରାୟ ହେଲା ଯେ ସମସ୍ତଙ୍କୁ ଦଣ୍ଡ, ପାଞ୍ଚ ଜଣ ଯାକେ ମୁଦାଲା ଜେଲକୁ ପଳେଇବେ, ଯେଉଁଟାକି ମୁଁ ନିଜକୁ କ୍ଷମା କରିପାରିବିନି। ଭାରି କଷ୍ଟ ଲାଗେ ସେଇଟା।
କେଉଁ କେସ୍ ଆପଣଙ୍କୁ ରାତି ଶୁଆଇ ଦେଇନି?
ବହୁତ କେସ୍, କ୍ରିମିନାଲ କେସ୍ ଯେଉଁମାନେ କରିଛନ୍ତି, ବହୁତ କେସ୍ରେ ଆମେ ରାତି ଶୁଆଇ ଦେଇନି ଏବଂ ରାତି ଯାକେ ଭାବୁଥାଉଁ ଯେ କାଲି କ'ଣ ହେବ, କାଲି କ'ଣ ନାହିଁ। କିଛି ଅଭ୍ୟାସରେ ପଡ଼ିଗଲା। ଏଇଟା ସବୁ ୟଙ୍ଗ ଷ୍ଟେଜ୍ର କଥା କହୁଛି। ତାପରେ ଧୀରେ ଧୀରେ ଆମେ ସିଜନ୍ ହେଲୁ, 50-60 ବର୍ଷ ବୟସ ହେଲା ବେଳକୁ ଆଉ ସେଗୁଡ଼ା ଆଉ କିଛି ମାନେ ରହିଲା ନାହିଁ। ସେ ଏମିତି ଅଭ୍ୟାସରେ ପରିଣତ ହେଇଗଲା, ଯାହା ହେବା କଥା ହେବ, ଯାହା ଭାଗ୍ୟରେ ଥିବ ହେବ। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରୁଥିଲୁ, ପ୍ରଥମେ 5 ବର୍ଷ 10 ବର୍ଷ ବହୁତ ଟେନସନ୍ ରହେ ଏବଂ ଯେପର୍ଯ୍ୟନ୍ତ ରାୟ ନ ଶୁଣେଇଛନ୍ତି ଜଜ୍, ସେ ପର୍ଯ୍ୟନ୍ତ ଯେମିତି ମୁଁ ନିଜେ ଗୋଟେ ମୁଦାଲା, ନିଜେ ଗୋଟେ ଆକ୍ୟୁଜ୍, ସେଇଭଳି ଲାଗୁଥାଏ।
ଆପଣ କେବେ ଭାବିନାହାନ୍ତି ଆପଣ ମଧ୍ୟ ଜଜ୍ ହେବେ?
ଦେଖନ୍ତୁ, ମୁଁ ସେମିତି କିଛି ଭାବିନାହିଁ, ଜଜ୍ ହେବା ଭାବିନାହିଁ କି ଚେଷ୍ଟା କରିନାହିଁ କି ଉଦ୍ୟମ କରିନାହିଁ।
ମୋତେ କୁହନ୍ତୁ, ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, ସେତେବେଳେ ଭାବିଥିଲେ କି ଧରଣୀଧର ନାୟକ ଏତେ ବଡ଼ ଓକିଲ ହେବେ, ଏତେ ନାଁ କରିବେ ଏବଂ ହାତ ଗଣତି ଯେଉଁ କିଛି ଓକିଲ ଅଛନ୍ତି ଓଡ଼ିଶାରେ, ତା ଭିତରେ ଆପଣ ମଧ୍ୟ ଆସିବେ? ଏବେ କେବେ ଭାବିଥିଲେ ଏ କଥା?
ସେମିତି କେବେ ଭାବିନାହିଁ। ଆମେ କାମ କରି ଚାଲିଛୁ, କାମ କରିଛୁ, କାମ କରି ଚାଲିଛୁ। ସିନିୟର ଆଡ଼ଭୋକେଟ୍ ଯାହାଙ୍କ ପାଖରେ ଟ୍ରେନିଂରେ ଆମେ ରହିଲୁ, ସିଏ ଯେତେବେଳେ ସନ୍ତୁଷ୍ଟ ହେବେ, ସିଏ ଯେତେବେଳେ ଜାଣିବେ ଯେ ତାଙ୍କ ପାଖରେ ବହୁତ ଲୋକ ଛାତ୍ର ଟ୍ରେନିଂ, ଜୁନିୟର ଟ୍ରେନିଂ ନେଉଥାନ୍ତି, ସିଏ ଯେତେବେଳେ ଜାଣିବେ ଯେ ଏ ଛାତ୍ର ଜଣକ ବା ଇଏ ଜୁନିୟର ଜଣକ ଭାରି କମ୍ପିଟାଣ୍ଟ ବା କରିପାରୁଛନ୍ତି, ତାଙ୍କର ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ଆସିବ, ସିଏ ଧୀରେ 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 ଆପଣ କାମ ଅଧିକ ଦେବାକୁ ଚେଷ୍ଟା କରିବେ। ଏବଂ ଅଧିକ କାମ ଦେବାକୁ ଚେଷ୍ଟା କଲାବେଳେ ଆପଣ ଯେତେବେଳେ ବିଭିନ୍ନ କ୍ଲାଏଣ୍ଟମାନଙ୍କର କାମ କରନ୍ତି, ଅନେକ ସମୟରେ କ୍ଲାଏଣ୍ଟ କହିବେ, "ସାର୍, ମୋ କେସ୍ଟା ଧରଣୀଙ୍କୁ ଦିଅନ୍ତୁ।" ସେତେବେଳେ ସେଇଟା ହେଉଛି ବଡ଼ ସାଟିସ୍ଫ୍ୟାକ୍ସନ୍ ଯେ କ୍ଲାଏଣ୍ଟ ଯେତେବେଳେ ଡିମାଣ୍ଡ କରିବେ, ମୋ କେସ୍ଟା ସାର୍ କରନ୍ତୁ ବୋଲି।
କେବେ ସୁପ୍ରିମକୋର୍ଟ ଯିବା ପାଇଁ ଇଚ୍ଛା ହେଇନି ଆପଣଙ୍କର?
ସୁପ୍ରିମକୋର୍ଟରେ ମୁଁ ଅନେକ କେସ୍ କରିଛି ଆଜ୍ଞା। ସୁପ୍ରିମକୋର୍ଟରେ ଅନେକ କେସ୍ ହାଇକୋର୍ଟ ନେଇକି ସୁପ୍ରିମକୋର୍ଟ ଆମେ ଫାଇଲ୍
ମାନେ ଏମିତି କି ରେଗୁଲାର ଯେମିତି ବର୍ତ୍ତମାନ ସମୟରେ ହାଇକୋର୍ଟରେ ଲଢୁଛନ୍ତି, ସେମିତି ରେଗୁଲାର ଆପଣ ସୁପ୍ରିମକୋର୍ଟରେ ଲଢ଼ିବେ, ସେମିତି କେବେ ଇଚ୍ଛା ହେଇନି?
ଏଠି କ୍ଲାଏଣ୍ଟ ସର୍କଲ୍ ଏତେ ବଢ଼ିଯାଇଥିଲା ଯେ ସୁପ୍ରିମକୋର୍ଟ ଯିବା ପାଇଁ କେବେ ଇଚ୍ଛା କରିନାହିଁ। ଏବଂ ଯେତେବେଳେ ଏଇଠି କେସ୍, ଆମେ ଗୋଟେ କେସ୍ ନେଇକି ସୁପ୍ରିମକୋର୍ଟ ଯାଇଛୁ, ଅନେକ ସମୟରେ ସୁପ୍ରିମକୋର୍ଟର ସିନିୟର ଓକିଲଙ୍କୁ ଦେଇଛୁ ଆର୍ଗୁମେଣ୍ଟ କରିବା ପାଇଁ। କିଛି କେସ୍ ମଧ୍ୟ ଆମେ ସୁପ୍ରିମକୋର୍ଟରେ ଆର୍ଗୁମେଣ୍ଟ କରିଛୁ ଏବଂ ଜିତିଛୁ।
ଓକେ, ସାର୍ଥକ ନାୟକଙ୍କୁ ଦେଖିଲେ ଆପଣଙ୍କ ପୁଅଙ୍କୁ କେତେ ଗର୍ବ ହେଉଛି ଯେତେବେଳେ ସୁପ୍ରିମକୋର୍ଟରେ ସେ ଲଢୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୋର ଦୁଇ ପୁଅ, ବଡ଼ ପୁଅ ସାର୍ଥକ, ସାନ ପୁଅ ପ୍ରତୀକ। ଦୁଇ ଜଣ ଯାକେ ଲ ଏଇଠୁ ଓଡ଼ିଶାରୁ ଲ କରିଛନ୍ତି। ଗର୍ବ କ'ଣ, ଭଗବାନ ତାଙ୍କୁ ମଣିଷ କରିଛନ୍ତି। ଭଗବାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି, ଅନ୍ତଃ ସେ ଦୁଇଟି ପିଲାଙ୍କୁ ଠିକ୍ ଭାବରେ ମଣିଷ କରିଛନ୍ତି।
ଓକେ, କୁହାଯାଏ କି ଡାକ୍ତରଙ୍କ ପୁଅ ଡାକ୍ତର ହୋଇଥାନ୍ତି, ଓକିଲଙ୍କ ପୁଅ ଓକିଲ ହୋଇଥାନ୍ତି। ଯାହାର ଚାମ୍ବର ଅଛି ତାଙ୍କ ପୁଅ ଓକିଲ ହେବା ସୁନିଶ୍ଚିତ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଲା।
ନିଶ୍ଚିତ ଭାବରେ ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍ ଗୋଟେ ଓକିଲର ବା ଗୋଟେ ଡାକ୍ତରର, ତାଙ୍କ ପୁଅ ତାଙ୍କ ଲାଇନ୍ରେ ଆସିପାରିଛି ଏବଂ ତାଙ୍କୁ ବାପାଙ୍କୁ ଫଲୋ କରିପାରିଛି ଏବଂ ଠିକ୍ ଭାବରେ କାମ କରୁଛି। ବା ଗୋଟେ ଫାଦର ଟପମୋଷ୍ଟ ସାଟିସ୍ଫ୍ୟାକ୍ସନ୍ ଯେ ମୋ ପୁଅ ମୋ ଲାଇନ୍ରେ ଅଛି ଏବଂ ମୋ ପରି କାର୍ଯ୍ୟ କରୁଛି ଏବଂ ମୋ ପରି ହେବ ବା ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁଛି। ଏଇଟା ଗୋଟେ ବାପାର ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ୍।
बाप से बेटा ज़्यादा, ଆପଣଙ୍କୁ କେବେ ସେମିତି ଲାଗେ?
ସେଇଟା ଲୋକ କହିବେ, ଲୋକ କହିବେ बाप से बेटा ज़्यादा କି ନାହିଁ, ଲୋକ କହିବେ, ଆପଣମାନେ କହିବେ। ତେଣୁ ମୁଁ ସେମିତି କିଛି ଅନୁଭବ କରିନାହିଁ।
ଆପଣଙ୍କ ନାତି ଲୟର ହେବନି ତ?
It is too early to say like.
Okay, କୁହାଯାଏ କି ଯେଉଁମାନେ ଲୟର ସେମାନେ ବହୁତ ବୁଦ୍ଧିମାନ ହେବା ଦରକାର, ବହୁତ ବିଚକ୍ଷଣ ହେବା ଦରକାର। ଯଦି ବହୁତ ବୁଦ୍ଧିମାନ ବିଚକ୍ଷଣ ହେଇଛନ୍ତି, ତାହେଲେ ଠିକ୍ ଭାବରେ ଆର୍ଗୁମେଣ୍ଟ କରିପାରିବେ।
ଦେଖନ୍ତୁ, ଲୟର ବୁଦ୍ଧିମାନ ତ ହେବା ନିଶ୍ଚିନ୍ତ ଭାବରେ ଦରକାର। ଲୟର ଖାଲି ନୁହଁ, ଡାକ୍ତର ହଉ, ସମସ୍ତେ ବୁଦ୍ଧିମାନ ତ ହେବା ନିଶ୍ଚୟ ଦରକାର। ବିଚକ୍ଷଣ ଯେଉଁ ଶବ୍ଦଟା ଆପଣ କହିଲେ, ଗୋଟେ ଲୟରରେ ବିଚକ୍ଷଣତା ରହିବା ଆବଶ୍ୟକ। କାରଣ ଡିସିସନଟା ପରେ ନେଇପାରିବେନି ଆପଣ। କେସ୍ କରୁ ଆମେ ତ ଗୋଟେ ସାକ୍ଷୀକି ଜେରା କରୁଛୁ। ଗୋଟେ ସାକ୍ଷୀ ଧରି ନିଅନ୍ତୁ, ଗୋଟେ ମର୍ଡ଼ର କେସ୍, ଗୋଟେ ସାକ୍ଷୀ ଦେଖିଛି ଗୋଟେ ଲୋକକୁ ଗୋଟେ ଲୋକ ସୁଟ୍ କରିଦେଲା। ସେ ଆସିକି କହୁଛି ସେ ଲୋକକୁ ସୁଟ୍ କରିଦେଲା। ସେ ସାକ୍ଷୀକି ଅବିଶ୍ୱାସ କରିଲେ ସିନା କୋର୍ଟ ଆମର ଯେଉଁ କ୍ଲାଏଣ୍ଟକୁ ଛାଡ଼ିଦେବ। ତେଣୁ ସେ ସାକ୍ଷୀକି ଅବିଶ୍ୱାସ କରାଇବାକୁ ହେଲେ ଯେଉଁ କୋଶ୍ଚିନ୍ ତାକୁ ପଚାରିବା ଦରକାର, ତାକୁ ଯେଉଁ ଜେରା କରିବା ଦରକାର, ସେଇଟାକୁ କୁହନ୍ତି ଇମିଡ଼ିଏଟ୍ ଡିସିସନଟା ଆପଣ ନେବେ। ପ୍ରତିପନ୍ନମତି ଯେଉଁ କହୁଛନ୍ତି, ସେଇଟାକୁ କୁହନ୍ତି ଇମିଡ଼ିଏଟ୍। ଯଦି ଆପଣ ଡିସିସନ୍ ନେଇପାରିବେ, ବିଚକ୍ଷଣତା ଯେଉଁ କହୁଛନ୍ତି, ସେଠି ବିଚକ୍ଷଣ ନହେଲେ ବା ସେଇ ବିଚକ୍ଷଣତା ନଥିଲେ ଆପଣ ପାରିବେନି।
ଓକେ, ସାଧାରଣ ଲୋକଟି ଆପଣଙ୍କ ପାଖେ ପହଞ୍ଚି ପାରିବ?
ସାଧାରଣ ଲୋକଟି ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଲୋକମାନଙ୍କର ଗୋଟେ କେମିତି ମନ ରହିଛି, ଗୋଟେ ସାଧାରଣ ଲୋକ ଧରଣୀ ନାୟକ ପାଖରେ ପହଞ୍ଚି ପାରିବ ନାହିଁ, କିନ୍ତୁ ତା ଠିକ୍ ନୁହେଁ। ସାଧାରଣ ଲୋକଟି ପହଞ୍ଚି ପାରିବ, ବହୁତ ଗରିବ ଲୋକ ପହଞ୍ଚି ପାରିବେ। ବହୁତ ଗରିବ ଲୋକଙ୍କର ପଇସା ନଥିଲେ ମଧ୍ୟ ଆମେ କେସ୍ କରୁ, କୋର୍ଟ ଫିସ୍ ଦେଇ କେସ୍ କରୁ। ବହୁତ ସମୟରେ ବହୁତ ଗରିବ ଲୋକ, ବିଧବାଟିଏ ନ୍ୟାୟ ନ ପାଇକି ଦୌଡ଼ିକି ଆସିଛି ଯେ ମୁଁ ତ ଆପଣଙ୍କୁ ପଇସା ଦେଇପାରିବି ନାହିଁ, ଆମେ ତା କେସ୍ ମଧ୍ୟ କରୁ। ଆଉ ଖାଲି ପଇସା ରୋଜଗାର ସାଙ୍ଗରେ କିଛି ମାନବିକତା ରହିବା ଦରକାର। କିଛି ମାନବିକତା ନ ରହିଲେ ଖାଲି ମୁଁ ବଡ଼ ଓକିଲ ହେବି, ପଇସା ରୋଜଗାର କରିବି, ସେଇଟା ମୁଁ ବିଶ୍ୱାସ କରେନା। ଅନେକ ସମୟରେ ବହୁତ ଗରିବ ଲୋକ ଯିଏକି ପଇସା ପତ୍ର ଦେଇପାରନ୍ତି ନାହିଁ, ସେମାନଙ୍କର କେସ୍ ମଧ୍ୟ ମୁଁ ଗ୍ରହଣ କରିଛି ବା ସେମାନଙ୍କର କେସ୍ ମଧ୍ୟ ମୋର ଜୁନିୟରମାନଙ୍କୁ ଦେଇକି, ହାତରୁ ପଇସା ଦେଇକି ମଧ୍ୟ କିଛି କେସ୍ ଆମେ କରିଛୁ।
ଓକେ, ହାତରୁ ପଇସା ଦେଇକି ମଧ୍ୟ ଆପଣ କେସ୍
ତାର ଯେଉଁ ଖର୍ଚ୍ଚ, ମନେ କରନ୍ତୁ କୋର୍ଟ ଫିସ୍ ଫୋର୍ଟ ଫିସ୍, ଏମିତି ଲୋକ ଅଛନ୍ତି କୋର୍ଟ ଫିସ୍ ଫୋର୍ଟ ଫିସ୍ ମଧ୍ୟ ମାରିପାରିବେନି, ତାର ଯେଉଁ ଖର୍ଚ୍ଚ ଦେଇପାରିବେନି।
କୁହନ୍ତୁ, ମିଛକୁ ସତ କରି ଲଢ଼ିବାଟା କେତେ କଷ୍ଟ?
ମିଛକୁ ସତ କରି ଲଢ଼ିବାଟା, ଦେଖନ୍ତୁ ଆଜ୍ଞା, ମିଛକୁ ସତ କରି ଲଢ଼ିବାଟା ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସବୁବେଳେ ଗୋଟେ ଓକିଲର ନୁହଁ ଯେ ଉଦ୍ଦେଶ୍ୟ ନୁହଁ ଯେ ସତ୍ୟକୁ ମିଛ କରିବି କି ମିଛକୁ ସତ କରିବି। ଏଠି ଆମେ ଗୋଟେ ପ୍ରଫେସନ୍ କରୁଛୁ, ତେଣୁ ଏଇ ପ୍ରଫେସନରେ ରାୟ ଦେଉଛନ୍ତି ଜଜ୍।
କିନ୍ତୁ ଆପଣ ଜାଣିଛନ୍ତି କି ଜଣେ ବ୍ୟକ୍ତି ଯିଏକି ମର୍ଡର କରିଛି ମୋ ପାଖକୁ ଆସିଛି ଏବଂ ମୁଁ ତାର କେସ୍ ଲଢ଼ିବି। ଆପଣ ଜାଣିଛନ୍ତି ସେ ମର୍ଡର କରିଛି, କିନ୍ତୁ ଆପଣଙ୍କୁ ପ୍ରେଜେଣ୍ଟ କରିବାର ଅଛି କି ସେ ହେଉଛି ମୋର କ୍ଲାଏଣ୍ଟ ଏବଂ ସେ ମର୍ଡର କରିନାହିଁ। ତ ଏସବୁ କ୍ଷେତ୍ରରେ ଆପଣ କେମିତି ମ୍ୟାନେଜ କରନ୍ତି?
ଶୁଣନ୍ତୁ, ମର୍ଡର କରିଛି ଯେ ଆମେ ତ ଜାଣିଛୁ, ଆମେ ତ ଦେଖିନୁ। ମର୍ଡର କରିଛି ବୋଲି ଜଣେ ଆସିକି କହିସାରିଲା ପରେ ଆମେ, ଆପଣ ଜାଣିଥିବେ ଯେ ବୃତ୍ତି ମୋ ପୋଷ୍ୟ କୁଟୁମ୍ବ। ତେଣୁ ଆମର ଇଏ ହେଉଛି ପ୍ରଫେସନ୍। ପ୍ରଫେସନ୍କୁ ଆମେ ଜଜ୍ ଅଲ୍ଟିମେଟଲି ରାୟ ଦେଉଛି। ଆପଣଙ୍କ କୋଶ୍ଚିନ୍ ଆମକୁ ଅଧିକାଂଶ ଲୋକ ପଚାରନ୍ତି ଯେ ତୁମେ ଜାଣିଛ ଗୋଟେ ଲୋକକୁ ମର୍ଡର କରିଦେଲା, ତୁମେ କେଡ଼େ ନୃଶଂସ ଓକିଲ, ତୁମେ ତା ପାଇଁ ଲଢ଼ି ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଲ। ମୁଁ ସେଠି କୁହେ ଯେ ବୃତ୍ତି ଆମ ପୋଷ୍ୟ କୁଟୁମ୍ବ, ଆମର ବୃତ୍ତି, ଆମେ ତାକୁ ଜେରା କରୁଛୁ, ଆମେ ତାକୁ ସାକ୍ଷୀକି ଆମେ ପଚରା ଉଚରା କରୁଛୁ ଏବଂ ଏମିତି ନେଇକି ଜଜ୍ଙ୍କ ପାଖରେ ଉପସ୍ଥାପିତ କରୁଛୁ। ଅଲ୍ଟିମେଟଲି ରାୟ ଦେଉଛନ୍ତି ଜଜ୍, ତେଣୁ ଖଲାସ କରୁଛନ୍ତି ଜଜ୍। ତେଣୁ ଆମେ ଆମର କର୍ତ୍ତବ୍ୟ ଭାବି ନେଇଛୁ ଯେ ଏଇ ଓକିଲାତି ଆମର କର୍ତ୍ତବ୍ୟ। ଆମେ ଗୋଟିଏ ଓକିଲ ଅସହାୟ ପାଇଁ ବା ଆମେ ଯେଉଁ କ୍ଲାଏଣ୍ଟ ନେଇଛୁ ତା ପାଇଁ ଆମେ ଓକିଲାତି କରିବୁ। ଅଲ୍ଟିମେଟଲି ରାୟ ଦେବେ ଜଜ୍ ଏବଂ ତା ଉପରକୁ ଭଗବାନ ଅଛନ୍ତି। ଯଦି ସିଏ ଯାହା କରୁଛନ୍ତି, ଈଶ୍ୱର ସବୁ ଦେଖୁଛନ୍ତି, ଈଶ୍ୱର ମଧ୍ୟ ତାକୁ ଦଣ୍ଡ ଦେବେ।
ଓକେ, ସବୁଠୁ ଟପ୍ କେସ୍ ଆପଣଙ୍କ ପାଇଁ କେଉଁଠି ରହିଥିଲା?
ଦେଖନ୍ତୁ, ମୋ ପ୍ରାକ୍ଟିସ୍ ଅଳ୍ପ କିଛି ଦିନ ହେଇଥିଲା। ସେଥିରେ ଗୋଟେ ଆଦିବାସୀ ପିଲାଟିଏ, ତା ପରିବାରର କ'ଣ ଗୁଣି ଗାରେଡ଼ିକି ତାକୁ କିଏ କରିଥିଲା କି କ'ଣ କରିଥିଲା, ତା ପରିବାରର 7 ଜଣଙ୍କୁ ମର୍ଡ଼ର କରିଦେଲା। 7 ଜଣଙ୍କୁ ମର୍ଡ଼ର କରିଦେଇ ସାରିଲା ପରେ ତାକୁ ଫାଶୀ ହେଲା।
ପାଲୁସ ଓରାମ ହେଲା ଗୋଟେ ଆଦିବାସୀ ଲୋକଟିଏ ଏବଂ ତା ପାଖରେ ସଫିସିଏଣ୍ଟ ପଇସା ଫଇସା ନାହିଁ ଯିଏକି ଓକିଲ ଜଣେ ଦେଇପାରିବ ଏବଂ ସେମାନଙ୍କ ପାଇଁ ସରକାର ଓକିଲ, ଲିଗାଲ ଏଡ୍, ସରକାର ଓକିଲ ସେମାନଙ୍କ ପାଇଁ ନିଯୁକ୍ତି ହୁଅନ୍ତି। ତାଙ୍କ ପାଇଁ ଜଣେ ସରକାର ଓକିଲ ମଧ୍ୟ ନିଯୁକ୍ତି ହେଇଥିଲେ। କୋର୍ଟରେ ମୁଁ ବସିଛି, ସେ କେସ୍ ଚାଲୁଥିଲା ଏବଂ ମୁଁ ସେଥିରେ ଓକିଲ ନାହିଁ। ସେମାନେ ମୋତେ ଡାକିକି, ଜଜ୍ ଡାକିକି କହିଲେ, ମିଷ୍ଟର ନାୟକ, ଏଇଟା ଗୋଟେ ଭେରି ସିରିୟସ୍ କେସ୍, 7 ଜଣଙ୍କୁ କିଏ ମର୍ଡ଼ର କରିଛି, ତାକୁ ଫାଶୀ ହେଇଛି, ଆଉ ସରକାର ଓକିଲ ଆମେ ଯାହାକୁ ଦେଇଛୁ ଆମେ ସାଟିସ୍ଫାଏଡ଼ ନୁହଁ, ସେ ଠିକ୍ ଭାବରେ ୟଙ୍ଗ, ତାଙ୍କ ଏଜ୍ ଦୃଷ୍ଟିରୁ ସେ ଆମକୁ କନଭିନ୍ସ କରିପାରିବେ ନ କରିପାରିବେ, ତେଣୁ ଇଏ କେସ୍ଟା ତୁମକୁ ଲଢ଼ିବାକୁ ପଡ଼ିବ, ଫିସ୍ ପାଇବନି, ଯାହା ସରକାର ରେଟ୍ ଲଢ଼ିବାକୁ ପଡ଼ିବ, କାହିଁକିନା ଆମେ ଅଲ୍ଟିମେଟଲି ନ୍ୟାୟ ଦେବାକୁ ଚାହୁଁଛୁ। ଯଦି ସେ ଅନ୍ୟାୟ କରିଛି, 7 ଜଣଙ୍କୁ ମାରିଛି, ସେ ମରିବ, ତାକୁ ଫାଶୀ ହେବ, ନହେଲେ ସେ ଖଲାସ ହେବ। ଆପଣଙ୍କୁ କରିବାକୁ ପଡ଼ିବ କେସ୍, ଆମେ କୋର୍ଟରୁ ଆପଣଙ୍କୁ ଆମିକସ୍ କରି ଆପଏଣ୍ଟମେଣ୍ଟ କରୁଛୁ। ମୁଁ କିଛି ଜାଣିନଥିଲି, ସେଇଠି ସେ ମୋତେ କାଗଜପତ୍ର ସେଇଠି ବଢ଼େଇ ଦେଲେ। ମୁଁ କହିଲି, ସାର୍, ଯଦି ମୋତେ କେସ୍ ଦେଲେ ମୋତେ 5 ଦିନ 7 ଦିନ ସମୟ ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ ଛିଡ଼ା ହେଇକି ଏଠି କରିପାରିବିନି। ସେ ମୋତେ କହିଲେ, ଠିକ୍ ଅଛି, ଏଟା ଆର ସପ୍ତାହକୁ ପଡ଼ିବ, ସପ୍ତାହେ ଆପଣଙ୍କୁ ସମୟ ଦେଉଛୁ। ସପ୍ତାହେ ମୁଁ ସମୟ ନେଲି, ପଢ଼ିଲି, ପଢ଼ି ସାରି ଗଲି, ତାଙ୍କୁ ପ୍ରସ୍ତୁତ ହେଇ କଲି। 7 ଜଣଙ୍କୁ ମାରିଛନ୍ତି, କ'ଣ ଫାଶୀ ଦେଇଛି, ଖଲାସ ହେଇପାରିବ? ମୋ ନିଜ ମନରେ ବି ଦ୍ୱନ୍ଦ୍ୱ ଥାଏ, କିନ୍ତୁ କେସ୍ରେ କିଛି ଯାହା ଦେଖିଲି, ଯେଉଁ ଯେଉଁ ସବୁ ପଏଣ୍ଟ ଅଛି, ସେସବୁ ପଏଣ୍ଟ ଉପରେ ଗୁରୁତ୍ୱ ଦେଇ ତାକୁ ସବୁ ଡିସିସନ୍ ବାହାର କରି ମୁଁ 3 4 ଦିନ 5 ଦିନ ଆର୍ଗୁମେଣ୍ଟ କଲି, କଣ୍ଟିନ୍ୟୁଅସଲି 5 ଦିନ ଆର୍ଗୁମେଣ୍ଟ କଲି ଏବଂ ଅଲ୍ଟିମେଟଲି ଫାଶୀରୁ 5 4 ଦିନ ଆର୍ଗୁମେଣ୍ଟ କଲା ପରେ ଫାଶୀରୁ ସେ ତାକୁ ଆଜୀବନ କାରାଦଣ୍ଡକୁ କନଭର୍ଟ କରିଦେବେ ବୋଲି କହିଲେ। ମୋ ମନ ଟିକେ ଖୁସି ହେଲା। ତାପରେ ସେଇଠୁ ମୁଁ କହିଲି, ମୋତେ ଆଉ 2 ଦିନ ସମୟ ଦିଅନ୍ତୁ। ଆଉ ଦିନେ 2 ଦିନ ସମୟ ଦେଲେ। ସମୟ ଦେଇ ସାରିଲା ପରେ ମୁଁ ଆର୍ଗୁମେଣ୍ଟ କରିଥିଲି ସେ କେସ୍ ଏବଂ ସେ ନିର୍ଦ୍ଦୋଷରେ ଖଲାସ ହେଲା। ତେଣୁ ସେଟା 7 ଜଣ ଲୋକଙ୍କୁ ତା ପରିବାର ମାରିଥିଲା, ସେ ନିର୍ଦ୍ଦୋଷରେ ଖଲାସ ହେଲା।
କୁହନ୍ତୁ, ଆପଣ ଆଇନଜୀବୀ ହିସାବରେ ଅନେକ ସଫଳତା ହାସଲ କରିଛନ୍ତି, କିନ୍ତୁ ରାଜନୀତିରେ ପ୍ରବେଶ କରିବା ନିଷ୍ପତ୍ତି ଆପଣଙ୍କର ଭୁଲ ଥିଲା କି?
ଦେଖନ୍ତୁ, ରାଜନୀତିରେ ପ୍ରବେଶ କରିବା ପାଇଁ ମୋର ଇନିସିଆଲି ଇଚ୍ଛା ନଥିଲା, ଚାହୁଁନଥିଲି ରାଜନୀତି କରିବା ପାଇଁ, ଇନିସିଆଲି ଇଚ୍ଛା ନଥିଲା। ଯେତେବେଳେ ଦେଖିଲି ରାଜନୀତି
କେବେ ପଶ୍ଚାତାପ କରିଛନ୍ତି?
ରାଜନୀତି ଜଏନ୍ କରିନି ବୋଲି ପଶ୍ଚାତାପ କରିନାହିଁ, କାହିଁକି ଜଏନ୍ କଲି ବରଂ ପରେ ପଶ୍ଚାତାପ କଲି। ରାଜନୀତିରେ ଦେଖନ୍ତୁ, କିଛି ସମୟ ଦେଖିଲି ଓଡ଼ିଶା ପ୍ରପରଲି ରିପ୍ରେଜେଣ୍ଟେଡ଼ ହେଉନାହିଁ। ମହତାବ, ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ, ରବି ରାୟ, ମହତାବ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ସବୁ ନେତୃତ୍ୱ ନେଉଥିଲେ, ଜାନକୀବଲ୍ଲଭ ପଟ୍ଟନାୟକ ଯେଉଁଭଳି ଭାବରେ ସବୁ ନେତା ଥିଲେ ବା ଯେଉଁଭଳି ଭାବରେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ଧୀରେ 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 ନେତୃତ୍ୱ କମିଯାଉଛି। ଏବଂ ଆଜି ଦିନରେ ଆପଣ ରାଜ୍ୟସଭାକୁ ଦେଖନ୍ତୁ, ଓଡ଼ିଶାର କେଉଁମାନେ ସବୁ ରାଜ୍ୟସଭାକୁ ଯାଇଛନ୍ତି, ଓଡ଼ିଶାର କେଉଁମାନେ ଲୋକସଭାକୁ ଯାଇଛନ୍ତି। ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଥଟ୍ଟା କରୁନି ବା ବ୍ୟକ୍ତିଗତ ଭାବରେ ମୁଁ କାହାକୁ ସମାଲୋଚନା କରୁନି।
ଆପଣଙ୍କ କେବେ ଇଚ୍ଛା ହେଇନି ରାଜ୍ୟସଭା ପାଇଁ ଯିବା ପାଇଁ?
ମୋ ଇଚ୍ଛା ନିଶ୍ଚିତ ଭାବରେ ଅଛି। ଯେଉଁ ସମାଜରେ ଆମେ ଜନ୍ମ ହେଇଛୁ, ଯେଉଁ ଅଞ୍ଚଳରେ ଜନ୍ମ ହେଇଛୁ, ସେ ଅଞ୍ଚଳ ପାଇଁ ବା ସେ ସମାଜ ପାଇଁ କିଛି ନା କିଛି କରିବା ଉଚିତ ଭାବିକି ମୁଁ ରାଜନୀତିରେ ଜଏନ୍ କରିଥିଲି।
ଏବେ କ'ଣ ରାଜନୀତିରୁ ଆପଣ ସନ୍ନ୍ୟାସ ନେଇ ସାରିଲେଣି?
ସନ୍ନ୍ୟାସ ନେଇନି, ରାଜନୀତିରେ ଅଛି, କିନ୍ତୁ ଆକ୍ଟିଭ ନାହିଁ। ଆକ୍ଟିଭ ଏଥିରେ ଅଛି, ଓକିଲାତିରେ ଅଛି। ରାଜନୀତିରୁ ସନ୍ନ୍ୟାସ ନ ନେଇଥିଲେ ମଧ୍ୟ ଆକ୍ଟିଭ ନାହିଁ।
ଆଉ ଆକ୍ଟିଭ ରହିବେନି ଆପଣ ରାଜନୀତିରେ?
ସେ ନିଷ୍ପତ୍ତି ନେଇନାହିଁ, ପୁଣି ସେ ନିଷ୍ପତ୍ତି ଭବିଷ୍ୟତ ଦେଖି ଭବିଷ୍ୟତ କହିବ।
କୁହନ୍ତୁ, ଏବେ ଆପଣ କଂଗ୍ରେସରେ ଅଛନ୍ତି ନା କଂଗ୍ରେସର ହାତ ଛାଡ଼ି ସାରିଲେଣି?
ମୁଁ ଅଛି, କଂଗ୍ରେସରେ ଅଛି।
ଓକେ, ଏବେ ବର୍ତ୍ତମାନ ସମୟରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରୁଛି ବିରୋଧୀ ହିସାବରେ, ଇଚ୍ଛା ହଉନି ପୁଣି ଥରେ ସକ୍ରିୟ ହେବା ପାଇଁ?
ସକ୍ରିୟ ଅଛି ତ, ସକ୍ରିୟ ଅଛି ଏମିତି ଆପଣ।
କିନ୍ତୁ କିଛି ସମୟ ତଳେ ଆପଣ କହିଲେ ଆପଣଙ୍କୁ ସକ୍ରିୟ ନାହାନ୍ତି, ଆମେ ଆପଣଙ୍କୁ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖୁନାହିଁ କଂଗ୍ରେସର।
କଂଗ୍ରେସର କାର୍ଯ୍ୟକ୍ରମରେ ମୋର ଟିକେ ସ୍ୱାସ୍ଥ୍ୟଗତ କାରଣ ଅଛି, ଯେଉଁଥିପାଇଁ ମୋତେ ଆକ୍ଟିଭ ହେଇପାରୁନି, ସ୍ୱାସ୍ଥ୍ୟଗତ କାରଣ ଅଛି।
ଓକେ, ବର୍ତ୍ତମାନ କୁହନ୍ତୁ, ଯେତେବେଳେ ଆପଣ କଂଗ୍ରେସ ଜଏନ୍ କଲେ, ଆପଣ କାହିଁକି ଭାବିଲେ କି ମୁଁ କଂଗ୍ରେସ ଜଏନ୍ କରିବି? ଆପଣ କାହିଁକି ବିଜେଡିକୁ ଚୁଜ୍ କଲେନି? କାରଣ ନବୀନ ପଟ୍ଟନାୟକଙ୍କର ସେ ସମୟରେ ଦବଦବା ରହିଥିଲା।
ଦେଖନ୍ତୁ, କଂଗ୍ରେସ ଗୋଟେ ପାର୍ଟି ଯେଉଁଥିକି ମୁଁ ଭାବେ ସେଠି ଗୋଟେ ଡେମୋକ୍ରାସି ଅଛି, ଗଣତନ୍ତ୍ର ଯଦି ପ୍ରକୃତରେ ଅଛି କଂଗ୍ରେସ ଦଳ ଭିତରେ ଅଛି। ଆଉ ବିଜେଡ଼ି ଦଳ ଯେଉଁ କହୁଥିଲେ ନବୀନ ପଟ୍ଟନାୟକଙ୍କର ଦବଦବା ଥିଲା, ସେଥିରେ ତ ଆପଣ ଜାଣିଛନ୍ତି ପରବର୍ତ୍ତୀ ସମୟରେ ଆଜି ଦିନରେ ଯଦି ଆପଣ ବିଜେଡ଼ି ପାର୍ଟି କେମିତି ଥିଲା, ବିଜେଡ଼ି ପାର୍ଟି କିଏ ଚଲାଉଥିଲା କହିବା, ଯଦି ଆଜି ଦିନରେ ଆମେ କଥାବାର୍ତ୍ତା ହେବା ତାହେଲେ ଆପଣ ନିଶ୍ଚିତ କହିବେ କଂଗ୍ରେସରେ ଜଏନ୍ କରିଛନ୍ତି ଭଲ ହେଇଛି, ବିଜେଡ଼ି ନ ଯାଇଛନ୍ତି ଭଲ ହେଇଛି, ଆପଣ ବି କହିବେ।
ଓକେ, ମୋତେ କୁହନ୍ତୁ, ଯେତେବେଳେ ବିଜେଡ଼ିର ଦବଦବା ଥିଲା, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମିଳୁଥିଲା, ସେ ସମୟରେ କେବେ ନବୀନ ପଟ୍ଟନାୟକ ଆପଣଙ୍କୁ କହିନାହାନ୍ତି ବିଜେଡ଼ି ଜଏନ୍ କରିବା ପାଇଁ?
ପ୍ୟାରୀ ମହାପାତ୍ର ଥରେ କହିଥିଲେ, ବହୁତ ଦିନ ତଳେ ପ୍ୟାରୀ ମହାପାତ୍ର ଥରେ କହିଥିଲେ ବିଜେଡ଼ିରେ ଜଏନ୍ କରିବା ପାଇଁ।
ଆମେ ଦେଖିଛୁ କି ପିନାକୀ ମିଶ୍ର ସୁପ୍ରିମକୋର୍ଟରେ ତାଙ୍କର ଦବଦବା ଦେଖାଇଛନ୍ତି। ଆପଣଙ୍କୁ କେବେ ଲାଗିନି, କେବେ ଈର୍ଷା ଫିଲ୍ ହେଇନି ପିନାକୀ ମିଶ୍ରଙ୍କୁ ଦେଖି?
ଈର୍ଷା କାହିଁକି ଆଜ୍ଞା, ବହୁତ ଖୁସି ଲାଗେ। ଓଡ଼ିଶା ହାଇକୋର୍ଟ, ଓଡ଼ିଶାରୁ ଜଣେ ଯାଇ ବ୍ୟକ୍ତି ସେଠି ସୁପ୍ରିମକୋର୍ଟରେ ଦବଦବା ଦେଖାଇଛନ୍ତି, ଦୁଇଥର ଏମପି ହେଇଛନ୍ତି, ସୁପ୍ରିମକୋର୍ଟରେ ନାଁ କରିଛନ୍ତି, ଖୁସି ଲାଗେ ଆମକୁ। ଆମର
ସୁପ୍ରିମକୋର୍ଟରେ ଓଡ଼ିଆଙ୍କର ଦବଦବା ଆପଣ କେମିତି ଦେଖନ୍ତି?
ସୁପ୍ରିମକୋର୍ଟରେ ଓଡ଼ିଆଙ୍କର ଦବଦବା ଆପଣଙ୍କର ମୋ ଜାଣିବାରେ ଗୋବିନ୍ଦ ଦାସ ଥିଲେ, ଗୋବିନ୍ଦ ଦାସ ଆଡ଼ଭୋକେଟ୍ ଥିଲେ, ଜଣେ ଓକିଲ ଥିଲେ। ତା ପରବର୍ତ୍ତୀ ଷ୍ଟେଜରେ PN Mishra, Debananda Mishra, ଆଉ କିଛି ପିନାକୀ ମିଶ୍ର ଆଉ କିଛି କରୁଛନ୍ତି। କିନ୍ତୁ ଓଡ଼ିଆ ଓକିଲମାନେ ଯେଉଁଭଳି ଭାବରେ ବାହାରେ ୟୁପି ଓକିଲମାନେ ବା ବାହାର ଓକିଲମାନେ ଯେମିତି ନାଁ କରିଛନ୍ତି, ଦବଦବା ରଖିଛନ୍ତି ସୁପ୍ରିମକୋର୍ଟରେ, ଓଡ଼ିଶା ଓକିଲମାନେ ସେଇ ହାରରେ ସେଇ ହିସାବରେ ଦବଦବା ରଖିପାରି ନାହାନ୍ତି।
ଓଡ଼ିଶା ଓକିଲଙ୍କ ଭିତରେ ସେ ଯୋଗ୍ୟତା ନାହିଁ ନା ପଲିଟିକ୍ସ ଅଧିକ, ଆପଣଙ୍କୁ କ'ଣ ଲାଗେ?
ପ୍ରଥମ କଥା ହେଉଛି ଆଜ୍ଞା, ଓଡ଼ିଶା ଓକିଲଙ୍କ ଭିତରେ ସେ ଯୋଗ୍ୟତା ନାହିଁ କଥା ନୁହଁ। ଜିଓଗ୍ରାଫିକ୍ ଆପଣଙ୍କର ଯେଉଁ ଯେଉଁ ଷ୍ଟେଟ୍ରୁ ସବୁ ଲିଟିଗେସନ୍ ବେଶୀ ଆସେ, ଓଡ଼ିଶାରୁ ଏବେ ସୁପ୍ରିମକୋର୍ଟ ସବୁ ଗଲେଣି, ଓଡ଼ିଶାରୁ ସୁପ୍ରିମକୋର୍ଟ ଗଲା ଭଳିଆ କେସ୍ ବା କ୍ଲାଏଣ୍ଟ ବହୁତ କମ୍। ତେଣୁ ଜଣେ ଓଡ଼ିଆ ଓକିଲକୁ ସେଠି ତିଷ୍ଠିବା ନିଜ ରାଜ୍ୟର କେସ୍ ଉପରେ ନିର୍ଭର କରିକି ଭାରି ବହୁତ କଷ୍ଟ। ଏବେ ହେଇଗଲାଣି, କିଛି ଲୋକ ଓଡ଼ିଶାର ଆଗେଇ ଗଲାଣି, ଓଡ଼ିଶାରେ କିଛି ଲୋକ ପଇସା ଖର୍ଚ୍ଚ କଲେଣି, ସୁପ୍ରିମକୋର୍ଟ ବହୁତ କେସ୍ ଗଲାଣି। ସେଇଥିପାଇଁ ଓଡ଼ିଆ ଓକିଲମାନେ ସେଠି ନାଁ କରିପାରୁନାହାନ୍ତି, କାହିଁକିନା ଓଡ଼ିଶାରୁ ବେଶୀ କେସ୍ ଯାଇପାରେ ନା ଏବଂ ଓଡ଼ିଶାରୁ ଯାଉଥିବା ଲୋକଙ୍କର ହାର ବହୁତ କମ୍।
ଓକେ, ଏକଥା ମଧ୍ୟ ମୁଁ ଆପଣଙ୍କ ବିଷୟରେ ଜାଣିଛି କି ଆପଣଙ୍କୁ ବିଦେଶ ବୁଲିବାର ଭାରି ସଉକ। ଆଜି ପର୍ଯ୍ୟନ୍ତ କେତୋଟି ଦେଶ ଆପଣ ବୁଲି ସାରିଲେଣି?
ମୁଁ 3/4 of the world ମୁଁ ମୁଭ୍ କରିଛି, ବୁଲି ସାରିଛି। ଛୁଟି ଆମର ବହୁତ ଛୁଟି ଭିତରେ ଆପଣଙ୍କର
ଛୁଟି ମାନେ କ'ଣ ଆପଣ ଫରେନ୍ ଯିବେ?
ଛୁଟି ମାନେ ମୁଁ ଫରେନ୍ ଯାଏ। ଫରେନ୍ ମାନେ ନୁହଁ, ସବୁ ଇଣ୍ଡିଆରେ ପ୍ରଚୁର ପଇସା ନାହିଁ, ସେମିତି କିଛି ନାହିଁ।
ତାମାନେ ପ୍ରଚୁର ପଇସା ଆପଣଙ୍କ ପାଖରେ।
ଫରେନ୍ ଯିବାର ବହୁତ କିଛି ପଇସା ଦରକାର ନାହିଁ, ମନୋବୃତ୍ତି ଥିବା ଦରକାର।
ଆମେ ଏକଥା ମଧ୍ୟ ଜାଣିଛୁ କି ଆପଣଙ୍କର ଯିଏ ସିନିୟର ଥିଲେ, ଯାହାଙ୍କ ଚାମ୍ବରରେ ଆପଣ କାମ କରୁଥିଲେ, ତାଙ୍କ ଝିଅକୁ ଭଲ ପାଇଲେ ଏବଂ ପରବର୍ତ୍ତୀ ସମୟରେ ବାହା ହେଲେ। ସେ ଷ୍ଟୋରିଟି କ'ଣ ରହିଥିଲା କୁହନ୍ତୁ ତ?
ସେ ବହୁତ ପୁରୁଣା ଷ୍ଟୋରି। ସେଠୁ ସେ ପୁରୁଣା ଷ୍ଟୋରି। ସେ ଆରେଞ୍ଜ ମ୍ୟାରେଜ, ସିନିୟର ଥିଲେ ପ୍ରଫୁଲ୍ଲ କୁମାର ଧଳ।
କେବଳ ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ କମ୍ ମ୍ୟାରେଜ ଥିଲା?
ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଧଳ ଥିଲେ ମୋର senior. He was a very eminent criminal lawyer. ତେଣୁ ତାଙ୍କ ଝିଅ ସାଙ୍ଗରେ ମୋର ବିବାହ ହେଇଥିଲା। ତେଣୁ
କେମିତି ହେଲା ପ୍ରେମ, କେମିତି ହେଲା?
ଏ ସମୟରେ, ଏ ବୟସରେ ଆପଣ ଯେ ସେ ପ୍ରଶ୍ନ ପଚାରେ, ଏ ସମୟରେ ଏ ବୟସରେ ଯେ ଆପଣ ସେଇ ସେ ପ୍ରଶ୍ନ ପଚାରେ, ତାର ଉତ୍ତର ଦେବା ମୋ ପାଇଁ, ସଠିକ ଉତ୍ତର ଦେବା ମୋ ପାଇଁ କଷ୍ଟ ହେବ।
ପ୍ରେମର କିଛି ବୟସ ନଥାଏ ନା। କିନ୍ତୁ ଏକଥା ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି କି ପ୍ରେମର କିଛି ବୟସ ନଥାଏ।
ପ୍ରେମର ବୟସ ନଥାଏ। ସେ ତେଣୁ ବୟସ ସମୟରେ ଯେଉଁ ପ୍ରେମ ହେଇଥିଲା, ତାକୁ ଏଇ ବୟସରେ ପଚାରିବା, ଏଇ ବୟସରେ ତାକୁ କ୍ଲାରିଫାଇ କରିବା ଡିଫିକଲ୍ଟ।
ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏମିତି କୋଉ କେସ୍ ରହିଛି ଯୋଉ କେସ୍ଟି ଘରେ ମନା କରିଛନ୍ତି କି ନା ଏ କେସ୍ ଲଢ଼ନି?
ଘରେ ତ ମୁଁ କେସ୍ ବିଷୟରେ ବିଶେଷ ଆଲୋଚନା କରେନି। ଘରେ ପିଲାମାନଙ୍କ ସାଙ୍ଗରେ ବେଶୀ ଆଲୋଚନା କରେନି। ଘରେ ବରଂ ଏବେ ଗୋଟେ ନୂଆ ତରିକା ସୃଷ୍ଟି କରିଛି ଯେ ଘରେ ଯେଉଁ ଫ୍ୟାମିଲି ମ୍ୟାଟର ସବୁ ଆସୁଛି, ଫ୍ୟାମିଲି କୋର୍ଟ ମ୍ୟାଟର, ସ୍ୱାମୀ ସ୍ତ୍ରୀ ଅଳ୍ପ ଦିନ ବାହା ହେଇଛନ୍ତି, ଛାଡ଼ି ଦେଇଛନ୍ତି, young boys, young girls marriage କରିବାର 15 ଦିନ ପରେ, ମାସେ ପରେ, 6 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ ଛାଡ଼ି ଦେଇଛନ୍ତି। ବରଂ ଘରେ ଓଲଟି ମୁଁ ମୋ ମିସେସ୍କୁ କି ଆଉ କାହାକୁ ସବୁ ଏନଗେଜ୍ କରେ କାଉନସେଲିଂ ପାଇଁ।
ବର୍ତ୍ତମାନ ସମୟରେ ଆଇନ ବ୍ୟବସ୍ଥା କେମିତି ଚାଲିଛି ଏବଂ ଇଏ ଆଇନ ବ୍ୟବସ୍ଥାରେ ଯଦି ଆପଣଙ୍କୁ କୁହାଯାଏ ପରିବର୍ତ୍ତନ କରିବା ପାଇଁ, କ'ଣ ସେ ତିନିଟି ପରିବର୍ତ୍ତନ ଆପଣ କରିବା ପାଇଁ ଚାହିଁବେ?
ଆଇନ ବ୍ୟବସ୍ଥା ଆଜ୍ଞା, ଭାରତୀୟ ଆଇନର ଢାଞ୍ଚା ଯାହା, one of the best judiciary ବୋଲି କହନ୍ତି, ୱାର୍ଲଡର one of the best judiciary system। କିନ୍ତୁ
କିନ୍ତୁ ଆପଣଙ୍କୁ ଲାଗେନି କି ନ୍ୟାୟ ପାଇବା ପାଇଁ ବହୁତ ସମୟ ଲାଗିଯାଏ, ତାରିଖ ପେ ତାରିଖ?
ନ୍ୟାୟ ପାଇବା ପାଇଁ ଏଥିରେ ଅସୁବିଧାଟି ହେଉଛି, ଆପଣ ଯଦି ଫରେନ୍ କଣ୍ଟ୍ରି ଦେଖିବେ, ଆପଣ ୟୁକେ ଦେଖିବେ, ୟୁଏସ୍ଏ ଦେଖିବେ, ସେଠି ତାଙ୍କର ଲୋକ ସଂଖ୍ୟା ଅନୁପାତରେ ଜଜ୍ ସଂଖ୍ୟା ଅଧିକ। ଆମର ଏଠି ଲୋକ ସଂଖ୍ୟା ଅନୁପାତରେ ଜଜ୍ମାନଙ୍କ ସଂଖ୍ୟା କମ୍। ମୁଁ ଉଦାହରଣ ଦେଉଛି, ଆମ ନିଜ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଉଦାହରଣ ଦେଉଛି। ସେଠି ଷ୍ଟ୍ରେଙ୍ଗଥ ହେଲାଣି 33 ଜଣ ଜଜ୍ଙ୍କର ଷ୍ଟ୍ରେଙ୍ଗଥ ହେଲାଣି, 23 ଜଣ ଜଜ୍, 21 ଜଣ, 22 ଜଣ ଜଜ୍। ଏବେ ସବୁବେଳେ 7ଟି, 8ଟି, 10ଟି ଭ୍ୟାକାନ୍ସି ରହୁଛି। ତେଣୁ ଲୋକ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଲିଟିଗେସନ୍ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଜଜ୍ ସଂଖ୍ୟା ସେଇ ଅନୁସାରେ ବୃଦ୍ଧି ନ ପାଇଲେ, ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ନ ପାଇଲେ, କୋର୍ଟ ସଂଖ୍ୟା ବୃଦ୍ଧି ନ ପାଇଲେ, କୋର୍ଟ ସଂଖ୍ୟା ଧୀରେ ଧୀରେ ବଢ଼େଇଲେଣି, କୋର୍ଟ ସଂଖ୍ୟା ବୃଦ୍ଧି ନ ପାଇଲେ, ଜଜ୍ ସଂଖ୍ୟା ବୃଦ୍ଧି ନ ପାଇଲେ ଏବଂ ଲୋକ ଅନୁପାତରେ ପ୍ରତି କେତେ ହଜାର ଲୋକ ବା ପ୍ରତି କେତେ ଲୋକ ଭିତରେ ଜଣେ ଜଜ୍ ବା ଜଣେ କୋର୍ଟ ରହିବ, ଏଇ କଥା ଚିନ୍ତା ନ କରି ଇନଫ୍ରାଷ୍ଟ୍ରକ୍ଚର ନ ବଢ଼େଇଲେ ତାରିଖ ପେ ତାରିଖ ଯେଉଁ ଆପଣ କହୁଛନ୍ତି ସେ ରହିବ।
ଆପଣଙ୍କୁ ଲାଗୁଛି କି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ମୋ ହିସାବରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆପଣଙ୍କର ପଶ୍ଚିମ ଓଡ଼ିଶା କାହାକୁ କହୁଛନ୍ତି? ଆପଣ ସମ୍ବଲପୁର କହୁଛନ୍ତି, ବରଗଡ଼, ସୋନପୁର।
ବରଗଡ଼, ସୋନପୁର।
ଏଠୁ କେତେ ସମୟ ଲାଗୁଛି ଓଡ଼ିଶା ହାଇକୋର୍ଟରେ ପହଞ୍ଚିବା ପାଇଁ? ଆପଣ ଓଡ଼ିଶା ହାଇକୋର୍ଟରେ ପହଞ୍ଚିବା ପାଇଁ ସେମାନଙ୍କୁ 6-7 ଘଣ୍ଟା ଲାଗୁଛି ମାତ୍ର। ଏବଂ ଆହୁରି ଗୋଟେ କଥା ଏବେ ହେଇଛି, ଯେଉଁଠି ଆଉ ଦରକାର ନାହିଁ, ବିଲକୁଲ ଦରକାର ପଡ଼ୁନି। ଖାଲି ଓଡ଼ିଶା କାହିଁକି, କୌଣସି ବି ସର୍କିଟ୍ କୋର୍ଟ ଦରକାର ପଡ଼ୁନି। ଏବେ ଭର୍ଚୁଆଲି ହିୟରିଂ ହେଉଛି। ଭର୍ଚୁଆଲି ହିୟରିଂ ଆମର ଆରମ୍ଭ କରିଛନ୍ତି, ଚନ୍ଦ୍ରଚୂଡ଼ ଥିଲେ ଏଠି, ଜଷ୍ଟିସ୍ ମୁରଲୀଧରନ ଥିଲେ। ସେମାନେ ଗୋଟେ ଭର୍ଚୁଆଲ ସିଷ୍ଟମ୍ କରିଛନ୍ତି, ଯେଉଁଠିକି ପ୍ରତି ଜାଗାରେ, ନବରଙ୍ଗପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସେଠି ଗୋଟେ ଭର୍ଚୁଆଲ ସେଣ୍ଟର ରଖିଛନ୍ତି ଏବଂ ସେଇଠୁ ଥାଇକି ସେ ଓକିଲମାନେ ସିଧାସଳଖ ଓଡ଼ିଶା ହାଇକୋର୍ଟରେ ଫାଇଲ୍ କରିପାରୁଛନ୍ତି, କେସ୍ କରିପାରୁଛନ୍ତି, ଆର୍ଗୁମେଣ୍ଟ କରିପାରୁଛନ୍ତି, ଜଜମେଣ୍ଟ ବି ପାଇପାରୁଛନ୍ତି। ତେଣୁ ଆଉ ସର୍କିଟ୍ କୋର୍ଟର ଆବଶ୍ୟକତା ନାହିଁ ବୋଲି ମୁଁ କହିବି।
ଓକେ, ଆପଣଙ୍କୁ ଲାଗେ କି ଆପଣ ଜଣେ ସଫଳ ଓକିଲ, କିନ୍ତୁ ରାଜନେତା ହିସାବରେ ଆପଣ ବିଫଳ?
ଦେଖନ୍ତୁ, ମୁଁ ସଫଳ ଓକିଲ ନା ନାହିଁ ମୁଁ କହିପାରିବିନି। ମୋର କ୍ଲାଏଣ୍ଟ ମାନେ କହିବେ, ଆପଣମାନେ କହିବେ, ଲୋକମାନେ କହିବେ। ମୁଁ ନିଜକୁ କହିବି ମୁଁ ଜଣେ ସଫଳ ଓକିଲ, ମୁଁ କହିପାରିବିନି। ମୁଁ କହିବି ଏବଂ ମୋର ସତ କଥା କହିବାକୁ ଗଲେ ମୋର ଏମିତି ବି ସାଟିସ୍ଫ୍ୟାକ୍ସନ୍ ଆସିନି ମୁଁ ଭାରି ସଫଳ ଓକିଲ ଜଣେ। ରାଜନୀତିରେ ଯେଉଁ ବିଫଳ କହିଲେ, ରାଜନୀତିର ବିଫଳ ଆପଣ କହିଲେ, ରାଜନୀତିରେ ମୁଁ ଚିନ୍ତା କରିଥିଲି ଯେ ଯଦି ଇଲେକ୍ଟ ହେବି, ନିଜ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ମୁଁ ବହୁତ ଲୋକଙ୍କୁ ଦେଖୁଛି ପାଟି ଫିଟୁ ନାହିଁ, ସେଠି ରାଜ୍ୟସଭାରେ ବସି ବସି ଆସୁଛନ୍ତି ପେନ୍ସନ୍ ପାଇବା ପାଇଁ ବା ଦରମା ପାଇବା ପାଇଁ ବସି ବସି ଆସୁଛନ୍ତି, ପାଟି ଫିଟୁ ନାହିଁ। ଯଦି କିଛି କରିପାରିବି ବା ଯଦି କିଛି କହିପାରିବି, ଯଦି କିଛି କରିପାରିବି ଓଡ଼ିଶା ପାଇଁ, ତାହେଲେ ସେଇଟା ମୋ ପାଇଁ ଯଥେଷ୍ଟ ବୋଲି ଭାବି ସେ କଥା ଚିନ୍ତା କରିଥିଲି। ତେଣୁ ରାଜନୀତିରେ ବିଫଳ, ଓକିଲାତିରେ ସଫଳ, ଏଇସବୁ କଥା ମୁଁ କିଛି ଚିନ୍ତା କରୁନି। ରାଜନୀତିରେ ବିଫଳ, ରାଜନୀତି ଯଦି ମୋର ମୁଖ୍ୟ ପେସା ଥାନ୍ତା ଏବଂ ଆଜି ପର୍ଯ୍ୟନ୍ତ କେଉଁଠି ଇଲେକ୍ଟ ହେଇପାରିନଥାନ୍ତି, ତାହେଲେ ହୁଏତ ଆପଣ କହିଥାନ୍ତେ ରାଜନୀତିରେ ଆପଣ ବିଫଳ। ମୁଁ ଏଠି ଯେହେତୁ ମୋର ଏଠି ମୋର ଅସଲ ପେସା ହେଉଛି ଓକିଲାତି, ତେଣୁ ମୁଁ ରାଜନୀତି କଥା ଚିନ୍ତା କରୁନି ଏଥିରେ କେତେ ବିଫଳ ହେଲି, କେତେ ସଫଳ ହେଲି।
ଓକେ, ଏକଥା ମଧ୍ୟ କୁହାଯାଏ କି ଧରଣୀଧର ନାୟକଙ୍କ ଚାମ୍ବରରେ ଯିଏ କାମ କରେ ସେ ବଡ଼ ଓକିଲ ହେଇଯାଏ।
ଦେଖନ୍ତୁ, ବଡ଼ ଓକିଲ ସାନ ଓକିଲ କଥା ନୁହେଁ। ଚାମ୍ବର କାମ କଲେ ଆମେ ଜୁନିୟରମାନଙ୍କ ଯେଉଁ ଅଛନ୍ତି, ବହୁତ ଜୁନିୟର ମୋର ବିଭିନ୍ନ ବ୍ୟାଚରେ ଗଲେଣି ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ କୋର୍ଟରେ ଆପଣ ଖୋଜିଲେ ମୋ ଜୁନିୟର ଥିବେ। ମୋ ଜୁନିୟର ଡିଷ୍ଟ୍ରିକ୍ଟ ଜଜ୍ ହେଲେଣି। ତେଣୁ ବହୁତ ଆଡ଼େ ଜୁନିୟର ଯେଉଁମାନେ ଅଛନ୍ତି, ଅନ୍ତତଃ ଭଲ କରୁଛନ୍ତି। ମୋତେ ଭାରି ଆତ୍ମସନ୍ତୋଷ ଲାଗେ ମୋ ଜୁନିୟର ମାନେ ଭଲ କରୁଛନ୍ତି ଏବଂ ଯେତେବେଳେ କହନ୍ତି ଯେ ଆମେ ସାର୍ଙ୍କ ପାଖରେ ଜୁନିୟର ଥିଲୁ, ମୋତେ ଭାରି ଆତ୍ମସନ୍ତୋଷ ଲାଗେ। ଏବଂ ଜୁନିୟର ମାନେ ମୋ ସବୁବେଳେ ବ୍ଲେସିଂସ୍, ସେମାନେ ଭଲ କରନ୍ତୁ ଏବଂ ଆହୁରି ଅଧିକ ଆଗକୁ ଯାଆନ୍ତୁ, ଅଧିକ ନାଁ କରନ୍ତୁ।
ଓକେ, ମୋତେ କୁହନ୍ତୁ କି ସାଧାରଣତଃ କୁହାଯାଏ ଯେଉଁମାନେ ଆପଣଙ୍କ ପାଖକୁ କେସ୍ ନେଇକି ଯାଆନ୍ତି, ଆପଣଙ୍କ ହସରେ ତାଙ୍କ ପେଟ ପୁରିଯାଏ।
ସେ କଥା ସେମାନଙ୍କୁ ପଚାରିବେ। ତେଣୁ ଆପଣ ଶୁଣନ୍ତୁ, ଗୋଟେ କେସ୍ ଆପଣଙ୍କୁ ଆସୁଛି, ଆପଣ ଗୋଟେ କେସ୍ ଗୋଟେ ଲୋକ ଧରିକି ଆସୁଛି, ଦୁଃଖ ଡାକ୍ତର ଆଉ ଓକିଲଙ୍କ ପାଖକୁ ଦୁଃଖରେ ନ ପଡ଼ି ଲୋକ ଯାଆନ୍ତିନି। ଦେହ ଖରାପ ଥିଲେ ଯାଆନ୍ତି, ଏଠି ମକଦ୍ଦମାରେ ପଡ଼ିଥିଲେ ଆସନ୍ତି। ଆମେ ଏଠି ରିଉଡ୍ ବିହେଭିଅର କରିବୁ, ଆହୁରି ତାଙ୍କ ଅବସ୍ଥା ଆହୁରି ବେଶୀ ଖରାପ ହେଇଯିବ, ଆହୁରି ତାଙ୍କୁ ବାଧିବ, ଆହୁରି କଷ୍ଟ ହେବ। ତେଣୁ ଆମେ ତାଙ୍କ କେସ୍ରୁ ହୁଏତ ଡିଗ୍ରୀ ହେବ ନ ହେବ, ତାଙ୍କ କେସ୍ରେ ଡିଗ୍ରୀ ହେବ ନ ହେବ, ସେଇଟା ଅଲଗା କଥା। ହସିକି ପଦିଏ କଥା କହିଲେ ବା ତାଙ୍କ ମନକୁ ପାଇଲା ଭଳି ବା ତାଙ୍କ ମନକୁ ଛୁଇଁଲା ଭଳି ବା ସେ ତୁମକୁ ଖୁସି ଲାଗେ, ଅନ୍ତତଃ ସେ ଖୁସି ହେଲା ପରେ କଥାରେ ଅଧେ ବଳ ପାଆନ୍ତି ଆଜ୍ଞା। ମୋ କଥାରେ ଅଧେ ସେମାନଙ୍କର ଭାବନ୍ତି ଆମେ କେସ୍ ଜିତିଗଲୁ। ତେଣୁ ଯଦି ସେଇ ଆଶ୍ୱାସନା ନ ଦେଇପାରିବା, ସେ ବହୁତ ନିରାଶ ହେଇକି ଆସିଥାନ୍ତି। ସେ ଆଶ୍ୱାସନା ତାଙ୍କ ପାଇଁ ବହୁତ ବଡ଼।
ଆମେ ଏକଥା ମଧ୍ୟ ଜାଣିଛୁ କି ଆପଣ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଯେତେବେଳେ ବଡ଼ ବଡ଼ କେସ୍ ପଡ଼େ, ଭଗବାନଙ୍କୁ ଡାକିକି ଯାଆନ୍ତି ଏବଂ ଭଗବାନଙ୍କୁ ଏକଥା କୁହନ୍ତି କି ଆପଣ ମୋ କଣ୍ଠରେ ବସିଯାଆନ୍ତୁ।
ଦେଖନ୍ତୁ ଆଜ୍ଞା, ନିର୍ଦ୍ଦିଷ୍ଟ ଭଗବାନ ବହୁତ ବିଶ୍ୱାସ କରେ, ଯାହା କଲେ ସେଇଟା ସତ୍ୟ। ଭଗବାନଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁ। ଭଗବାନଙ୍କୁ ଯଦି ବିଶ୍ୱାସ କରୁ, ଭଗବାନ ଏବଂ ଆମେ କିଛି କରୁନା ବୋଲି ଆପଣ ଭାବିବେ ଯେ ମଣିଷ କିଛି କରୁନାହିଁ, ଜଜ୍ କିଛି କରୁନାହିଁ, ଜଜ୍ କଣ୍ଠରେ ଭଗବାନ ବସି ଯାଉଛନ୍ତି, ଜଜ୍ କରୁଛନ୍ତି, ଆମ କଣ୍ଠରେ ଭଗବାନ ବସି ଯାଉଛନ୍ତି, ଆମେ ଆର୍ଗୁମେଣ୍ଟ କରୁଛୁ। ତେଣୁ କରି କରାଉ ଥାଇ ତୁହି ତୋ ବିନୁ ଆନ ଗତି ନାହିଁ, ଯେଉଁ କଥା ଅଛି। ତେଣୁ ସବୁ ଈଶ୍ୱର ହିଁ କରୁଛନ୍ତି। ତେଣୁ ଈଶ୍ୱରଙ୍କ ଉପରେ କେହି ନୁହଁ। ଆମେ ଆମ କାମ କରୁଛୁ, ଜଜ୍ ଜଜ୍ଙ୍କ କାମ କରୁଛନ୍ତି ଏବଂ ଯିଏ ଆସିଥିଲା କ୍ଲାଏଣ୍ଟ, ଯିଏ ମହକିଲ ଆସିଥିଲା, ତାର ଯାହା ଭାଗ୍ୟରେ ଅଛି, ଫାଶୀ ପାଇବାର ଥିଲେ ସେ ନିଶ୍ଚୟ ଫାଶୀ ପାଇବ। 100 ଧରଣୀ ନାୟକ ହେଲେ କିଛି କରିପାରିବେନି। ଏବଂ ଯଦି ଖଲାସ ହେବାର ଥିବ, ସେ ନିଶ୍ଚୟ ଖଲାସ ହେବ, ଯେତେ ଅର୍ଡ଼ିନାରୀ ଓକିଲ ତା ପାଇଁ ଥାଉ। ତେଣୁ କଥାରେ ଅଛି, ଭାଗବତରେ ଅଛି, କରି କରାଉ ଥାଇ ତୁହି ତୋ ବିନୁ ଆନ ଗତି ନାହିଁ। ଭଗବାନ ହିଁ ସବୁ କରୁଛନ୍ତି।
ଓକେ, ଆପଣଙ୍କୁ ଲାଗେ କି ଆପଣଙ୍କର କମ୍ପିଟେଟର କିଏ ଓଡ଼ିଶା ହାଇକୋର୍ଟରେ?
କମ୍ପିଟେଟର ଆଜ୍ଞା, ସେ ଓପନ୍ ଫିଲ୍ଡ, ସମସ୍ତେ କାମ କରୁଛନ୍ତି। ତେଣୁ କମ୍ପିଟେଟର ଭାବନ୍ତି, ଲୋକ ଭାବନ୍ତି, ନିର୍ଦ୍ଦିଷ୍ଟ ଭାବରେ କାହାକୁ କହିବାଟା ଠିକ୍ ହେବନି ଏଇ।
ତଥାପି ଯଦି ଆପଣଙ୍କୁ କୁହାଯାଏ କି ଗୋଟେ ଦୁଇଟି ନାଁ ନେବା ପାଇଁ, ତାହେଲେ ଆପଣ ସେଇ ଗୋଟେ ଦୁଇଟି ନାଁ କାହାର ନେବା ପାଇଁ ଚାହିଁବେ?
ମୁଁ କାହାର ନାଁ ନେବା ପାଇଁ ଚାହିଁବିନି। ଆମେ ସମସ୍ତେ ବହୁତ ବହୁତ ଆଗଧାଡ଼ିର ଓକିଲ ଅଛନ୍ତି, ଅନେକ ମୋଠୁ ମଧ୍ୟ ଆହୁରି ଭଲ କରୁଛନ୍ତି। ଏବେ ୟଙ୍ଗ ପିଲାମାନେ ଆସିଲେଣି, ସବୁ 5 ଇୟର୍ସ କୋର୍ସରୁ ସବୁ ଆସିଲେଣି, ବହୁତ ଭଲ କରୁଛନ୍ତି, ଭାରି ଖୁସି ଲାଗୁଛି। ଆମେ ଯେତେବେଳେ ନୂଆ ନୂଆ କି ପାଠ ପଢ଼ିକି ଆସିଥିଲୁ ଲ କଲେଜରୁ, ଆମେ ପ୍ରଥମ 5 ବର୍ଷ ଯେମିତି କରିପାରୁନଥିଲୁ, ଆଜିକାଲି ୟଙ୍ଗ ପିଲାମାନେ ଆସିକି, ୟଙ୍ଗ ଜୁନିୟର୍ସ ମାନେ ଆସିକି ବହୁତ ଭଲ କରୁଛନ୍ତି, ବହୁତ ଡିପ୍କି ଯାଉଛନ୍ତି। ଭାରି ଖୁସି ଲାଗୁଛି ଯେ ଆମ ସମୟର ବାରଠୁ ଏ ସମୟର ବାର ଆହୁରି ଆଗରେ ଅଛି।
ବର୍ତ୍ତମାନ ଯେଉଁମାନେ ଲରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ୟଙ୍ଗ ମାସ୍, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ୟଙ୍ଗ ମାସ୍ ଯେଉଁମାନେ କ୍ୟାରିୟର କରିବାକୁ ଯାଉଛନ୍ତି, ଆଗେ ଲ କଲେଜର ପାଠପଢ଼ାଟା ଏତେ ସିରିୟସଲି କେହି ନେଉନଥିଲେ। ତେଣୁ ସେତେବେଳେ କହୁଥିଲେ, ଯାହାର ନାହିଁ ଅନ୍ୟ ଗତି, ସେମାନେ କରନ୍ତି ଓକିଲାତି। ତେଣୁ ଏବେ ସେ କଥା ନାହିଁ। ଆଉ ଲକୁ କ୍ୟାରିୟର କରୁଛନ୍ତି, ଯେମିତି ଆପଣଙ୍କର ମେଡ଼ିକାଲକୁ କ୍ୟାରିୟର କରୁଛନ୍ତି, ଇଞ୍ଜିନିୟରିଂ କ୍ୟାରିୟର କରୁଛନ୍ତି, ଲକୁ କ୍ୟାରିୟର ଜାଣି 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 କରୁଛନ୍ତି। ଆଜିକାଲି ବହୁତ ଲୋକ, ବହୁତ ପିଲା କରୁଛନ୍ତି ଏବଂ ମୁଁ ଦେଖୁଛି ସେମାନେ ବହୁତ ଭଲ କରୁଛନ୍ତି ଏବଂ ଆମଠୁ ଆଗରେ ଅଛନ୍ତି।
ଆପଣଙ୍କର ବିଜି ସ୍କେଡ୍ୟୁଲ ସମୟ ବାହାର କରି ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।